ସିଜିମାଳି ଘଟଣା ଶାନ୍ତ ପଡ଼ିନି, କିନ୍ତୁ ଏପଟେ ବାଫଳାମାଳି ବକ୍ସାଇଟ୍ ଖଣି ନିଷ୍କାସନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଦୁଇ ଜିଲ୍ଲାବାସୀଙ୍କ ସଜବାଜ। ବାଫଳାମାଳି ପ୍ରଗତି ସଂଗଠନ ପକ୍ଷରୁ ରାୟଗଡ଼ା ଓ କଳାହାଣ୍ଡି ଉଭୟ ଦୁଇ ଜିଲ୍ଲାର କାଶୀପୁର ଓ ରାମପୁର ବ୍ଲକ ଅଧୀନ ବାଫଳାମାଳି ଚତୁଃପାର୍ଶ୍ୱ ଗ୍ରାମାଞ୍ଚଳରେ ପାଖାପାଖି 2 ଦଶନ୍ଧି ଧରି ହୋଇଥିବା ଉତ୍କଳ ଆଲୁମିନା ପ୍ରକଳ୍ପର ବିକାଶ ଚିତ୍ରକୁ ସତ୍ୟ ସନ୍ଧାନ କରି ସର୍ବସାଧାରଣ ଜିଲ୍ଲା ପ୍ରଶାସନ ଓ ଉତ୍କଳ ଆଲୁମିନା ପ୍ରକଳ୍ପର ନିଦ୍ରା ଭଙ୍ଗ କରିବାକୁ ଗ୍ରାମ ଗ୍ରାମ ବୁଲି ଲୋକଙ୍କୁ ପଚାରି ବୁଝୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଆସିଛୁ ବାଫଳାମାଳି ପ୍ରଗତି ସଂଗଠନ ତରଫରୁ। ଏଠି ଆମେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ ଯେ କମ୍ପାନୀ କେତେ ଦୂରକୁ କାମ କରିଛି, କେତେ ସତ୍ୟତାର ସହିତ କାମ କରିଛି, ଆମେ ଏଇଟା ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆଉ ଆମେ ଏଠି ଦେଖିଲୁ, ଏଇ ଚନ୍ଦ୍ରଗିରି ବି ଆସିଥିଲୁ। ଚନ୍ଦ୍ରଗିରିରେ ଯେଉଁ ସାପ୍ତାହିକ ହାଟ ଅଛି, ହାଟର ଉନ୍ନତି କେତେ ହେଇଛି, ଏ ଅଞ୍ଚଳର ଉନ୍ନତି କେତେ ହେଇଛି, ଆପଣମାନେ ଭିଜୁଆଲ୍ କରିକି ଦେଖିପାରିବେ। ଆଉ ଏଇଟା ଆମେ ପ୍ରମାଣ ସହିତ ଆମେ ମୌଖିକ ଭାବରେ କହିବା ପାଇଁ ଚାହୁଁନୁ ଆପଣମାନଙ୍କୁ। ଟୋଟାଲି ଆମେ ସର୍ଭେ ଫର୍ମ ବନାଉଛୁ, ସର୍ଭେ ଫର୍ମ ମାଧ୍ୟମରେ ଆମେ ରିପୋର୍ଟ ଦେଇଦେବୁ, ଆପଣମାନେ ନିଜେ ଦେଖିପାରିବେ।
ମୋ ସଞ୍ଜୀବ ନାୟକ, ଗ୍ରାମ ଯୋଗୀପାରିତୁଣ୍ଡା, ବାଫଳିମାଳି ମାଇନ୍ସ ପ୍ରଭାବିତ ଅଞ୍ଚଳ। ଦେଖନ୍ତୁ, ପ୍ରଗତି ସଂଗଠନ ତରଫରୁ ଆମେ 3 ମାସ ଧରି ଦୁଇଟା ଆନ୍ଦୋଳନ କରିଥିଲୁ। ଆମକୁ କମ୍ପାନୀ ଏବଂ ପ୍ରଶାସନ ମିଳିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନକୁ ଆପଣମାନଙ୍କର ଯେଉଁ 15 ଦଫା ଦାବିକୁ ପୂରଣ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ହିଁ ରହିଗଲା।
ତେବେ ଏହି ଘଟଣାର ଆଜି ସୁଦ୍ଧା ପ୍ରଶାସନ ଓ ପ୍ରକଳ୍ପ ନିର୍ଦ୍ଦେଶକ କୌଣସି ଆନ୍ତରିକତା ଦେଖାଉନାହାନ୍ତି। ଥୁଆମୂଳ ରାମପୁର କଳାହାଣ୍ଡି ଅଞ୍ଚଳର ବିକାଶ ନିରୀକ୍ଷଣ କରି ପୁଣି ଏକ ବିରାଟ ଜନ ଆନ୍ଦୋଳନର ଡାକରା ଦେଉଥିବା ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।